ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ONA news YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ବିଭିନ୍ନ ସମୟରେ କ'ଣ ରହୁଛି ଆପଣଙ୍କର ଭାଗ୍ୟଫଳ। 2020 ବର୍ଷ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଫଳାଫଳ। ବ୍ୟକ୍ତିଗତ ଜୀବନ, ଚାକିରି, ବ୍ୟବସାୟ, ପରିବାର, ପ୍ରେମ ସମ୍ପର୍କ, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା, ଏନେଇ ବର୍ଷଟି କିପରି କଟିବ ଆସନ୍ତୁ ଜାଣିବା। ଏସବୁ ବିଷୟରେ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଦୈନିକ ରାଶିଫଳ ଚନ୍ଦ୍ରଙ୍କଠାରୁ, ମାସିକ ରାଶିଫଳ ରବିଙ୍କଠାରୁ ଏବଂ ବାର୍ଷିକ ରାଶିଫଳ ମୁଖ୍ୟତଃ ରାହୁ, କେତୁ, ବୃହସ୍ପତି ଓ ଶନିଙ୍କଠାରୁ ଗଣନା କରାଯାଏ। ଚଳିତ ବର୍ଷ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଶନି ଧନୁରେ ଓ ତାପରେ ମକରରେ। ବର୍ଷ ଆରମ୍ଭରେ ଯଥାକ୍ରମେ ମିଥୁନ ଓ ଧନୁରେ ଥିବା ରାହୁ ଓ କେତୁ ସେପ୍ଟେମ୍ବର 19 ତାରିଖରେ ବୃଷ ଓ ବିଛାକୁ ଚଳିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଧନୁରେ ଏବଂ 29/3/2020ରେ ମକରକୁ ଚଳି ପୁଣି 30/6/2020ରେ ବକ୍ର ଗତିରେ ଧନୁକୁ ପ୍ରତ୍ୟାବର୍ତ୍ତନ କରିବେ। ପୁଣି ବୃହସ୍ପତି 20/11/2020 ଦିବା 1 ଘଣ୍ଟା 22 ମିନିଟ୍ରେ ଧନୁରୁ ମକରକୁ ଚଳିବେ। ସେହି ଅନୁସାରେ ଆସନ୍ତୁ ଜାଣି ରଖିବା ଧନୁ ରାଶିର ବ୍ୟକ୍ତିମାନଙ୍କର କ'ଣ ରହିଛି ଏଥରର ବାର୍ଷିକ ଭାଗ୍ୟଫଳ। ଶନିଙ୍କ ଅବସ୍ଥିତି ମାନସିକ ଦୁଶ୍ଚିନ୍ତା ବୃଦ୍ଧି କରିବ। ଆର୍ଥିକ ସ୍ରୋତରେ କିଛିଟା ଭଟ୍ଟା ପଡ଼ିପାରେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ହେବ। ନିଷ୍ଠାପର କର୍ମ ସଦ୍ୟ ନହେଲେ ବି ପରବର୍ତ୍ତୀ ସମୟରେ ଶୁଭ ଫଳଦାୟୀ ହେବ। ମାର୍ଚ୍ଚ ମାସ ପରେ ଦ୍ୱିତୀୟ ବୃହସ୍ପତି ଆପଣଙ୍କୁ ଅନେକ କାର୍ଯ୍ୟରେ ସିଦ୍ଧି ଆଣିଦେବେ। ବୁଦ୍ଧି, ବିଦ୍ୟା ଓ କୌଶଳ ଖଟାଇ ସବୁ ସମସ୍ୟାର ସମାଧାନ କରିପାରିବେ। ଚାକିରି, ବ୍ୟବସାୟ ବା ଶିଳ୍ପ କ୍ଷେତ୍ରରେ କୌଣସି ସମସ୍ୟା ରହିବ ନାହିଁ। ଆର୍ଥିକ ପରିସ୍ଥିତି ପୂର୍ବବର୍ଷ ଅପେକ୍ଷା ଭଲ ରହିବ। ନୂତନ ଯାନବାହନ ବା ଗୃହୋପକରଣ କ୍ରୟ କରିପାରନ୍ତି। ସପ୍ତମ ରାହୁ ଦାମ୍ପତ୍ୟ ଜୀବନରେ ଅବିଶ୍ୱାସ ଓ ଅସନ୍ତୋଷ ସୃଷ୍ଟି କରିପାରନ୍ତି। ବ୍ୟୟ ବୃଦ୍ଧି ଯୋଗୁଁ ସାମୟିକ ଅନଟନ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟଟାକୁ ଜଗିବାକୁ ପଡ଼ିବ। କୌଣସି ନୀଚ ସ୍ତ୍ରୀଲୋକଙ୍କ ସହ ସମ୍ପର୍କ ରଖିବା ବିପଜ୍ଜନକ। ପୁରୁଣା ରୋଗର ପ୍ରାଦୁର୍ଭାବ ବୃଦ୍ଧି ହୋଇପାରେ। ଶନି ସାଢ଼େ ସାତିର ପ୍ରତିକାର ପାଇଁ ସକାଳେ ହନୁମାନ ଚାଳିଶା ଓ ରାତିରେ ଶନି ଚାଳିଶା ପାଠ କରନ୍ତୁ କିମ୍ବା ଶନି ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଜନ୍ମ ରାଶିରେ ଥିବା ବୃହସ୍ପତିଙ୍କ ଅଶୁଭତ୍ୱର ପ୍ରତିକାର ପାଇଁ ବୃହସ୍ପତିଙ୍କ ମନ୍ତ୍ର ଓମ୍ ବୃମ୍ ବୃହସ୍ପତये ନମଃ ଜପ କରନ୍ତୁ। ହଳଦିଆ ବସ୍ତ୍ର, ଖେଚୁଡ଼ି ଅନ୍ନ, ସୁନା ଓ ଘିଅ ଦାନ କରନ୍ତୁ। ମୂଳା ନକ୍ଷତ୍ରଜାତ ବ୍ୟକ୍ତିଙ୍କ ପାଇଁ ଫଳ ଉତ୍ତମ। କେବଳ ବ୍ୟୟ ସଂକୋଚନ ଦ୍ୱାରା କୌଣସି ଆର୍ଥିକ ସମସ୍ୟାରେ ପଡ଼ିବେ ନାହିଁ। ସ୍ୱାସ୍ଥ୍ୟ ପାଇଁ ଶନି ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପୂର୍ବାଷାଢ଼ା ନକ୍ଷତ୍ରଜାତ ବ୍ୟକ୍ତି ଶିକ୍ଷା ଓ କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ଚାକିରିରେ ପଦୋନ୍ନତି ଘଟିବ। ଅବସରପ୍ରାପ୍ତ ବ୍ୟକ୍ତିମାନେ ବିଦେଶରେ ରହୁଥିବା ପୁଅ ବୋହୂଙ୍କ ପାଖରେ ରହି ଅଧିକାଂଶ ସମୟ କଟାଇ ପାରନ୍ତି। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଉତ୍ତରାଷାଢ଼ା ନକ୍ଷତ୍ରଜାତ ବ୍ୟକ୍ତି କେବଳ ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବା ଦରକାର। ପ୍ରତି ଶନି ଓ ମଙ୍ଗଳବାର ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ସହ ହନୁମାନ ଚାଳିଶା ପାଠ କରନ୍ତୁ। ଅଶ୍ୱତ୍ଥ ମୂଳେ ଜଳଦାନ ଓ ପ୍ରଦକ୍ଷିଣ କରନ୍ତୁ ଏବଂ ଶନିବାର ଦୀପ ଜାଳନ୍ତୁ।